କରଞ୍ଜିଆଠାରେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ପାଳିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ବେଶ ଉତ୍ସାହ ଏବଂ ଉଦ୍ଦୀପନାର ସହ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହା ସହ ଏକ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସକାଳ 11 ଘଣ୍ଟିକା ସମୟରେ କରଞ୍ଜିଆ ନିକଟ ମଣ୍ଡୁଆ ଦେଓ ନଦୀ ନିକଟରେ ଏକ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି। ନିକଟସ୍ଥ ଦେଓ ନଦୀରୁ କଳସ ଅଣାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ଅଞ୍ଚଳ ଓ ଆଖପାଖର ପ୍ରାୟ 200 ମହିଳା କଳସ ବୋହିଥିଲେ ଓ ଶହ ଶହ ସଂଖ୍ୟାରେ ଯୁବକମାନେ ମଧ୍ୟ କଳସ ଶୋଭାଯାତ୍ରାରେ ସାମିଲ ହେବା ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଦିବା 2 ଘଟିକା ଠାରୁ ଭକ୍ତଙ୍କ ନିମନ୍ତେ ରାତ୍ର ପର୍ଯ୍ୟନ୍ତ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ପୂଜକ ଭାବେ ବୁତୁରୁରନା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବେ ଶ୍ରୀ ରମାରତ୍ନ ମହାନ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ଭାବେ କରଞ୍ଜିଆ ରାମନବମୀ କମିଟି ଦ୍ୱାରା ସ୍ଥାନୀୟ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ସକାଳ 8 ଘଣ୍ଟିକା ଠାରୁ 9 ଘଣ୍ଟିକା ପର୍ଯ୍ୟନ୍ତ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା ଓ ପଣା ବଣ୍ଟନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ସାମୂହିକ ହନୁମାନ ଚାଳିଶା ପାଠରେ ସାମିଲ ହୋଇଥିଲେ। କରଞ୍ଜିଆ ରାଜାଜୀ ମାର୍ଗସ୍ଥିତ ହନୁମାନ ମନ୍ଦିର, ଡେଲି ମାର୍କେଟ ଛକ ନିକଟରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର, ଧର୍ମଶାଳା ହନୁମାନ ମନ୍ଦିରରେ ମଧ୍ୟ ଯଥାରୀତିରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିବା ସହ ଅନ୍ନଭୋଗ ବଣ୍ଟନ ଦେଖିବାକୁ ମିଳିଥିଲା। ସହରର ସମସ୍ତ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ପଣା ବଣ୍ଟନ କରାଯାଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।